ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଜଗନ୍ନାଥଙ୍କ କରୁଣାରୁ ଆପଣମାନଙ୍କ ସାଙ୍ଗେ ସାମାନ୍ୟ ଅସାମର୍ଥ୍ୟ ସତ୍ତ୍ୱେ ମୁଁ ଯୋଗାଯୋଗ କରିପାରୁଛି। ଆପଣମାନଙ୍କର ମଙ୍ଗଳ ହେଉ। ଆପଣମାନଙ୍କ ଶୁଭେଚ୍ଛା ମୋ ସହିତ ଅଛି। ଆମ ସମସ୍ତଙ୍କୁ ଜଗନ୍ନାଥ ସମସ୍ତ ଶୁଭେଚ୍ଛା ଦିଅନ୍ତୁ, କରୁଣା ବୃଷ୍ଟି କରନ୍ତୁ। ଆଗାମୀ ବର୍ଷ ଆମ ପାଇଁ ସବୁ ପ୍ରକାର ଶୁଭ ହେଉ। ଏହି ପରିସ୍ଥିତିରେ ଆଜିର ବିଷୟବସ୍ତୁ ହେଉଛି ଭାଗ୍ୟବାନ ବ୍ରହ୍ମକୁମାର ଏବଂ ଏଥିରେ ଅଂଶଗ୍ରହଣ କରୁଛନ୍ତି ସସ୍ମିତା ଦାସ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଓ ରାଧାରାଣୀ ନାଥ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଏଇ ଯେଉଁ ବିଷୟବସ୍ତୁଟି ହେଲା ଭାଗ୍ୟବାନ ବ୍ରହ୍ମକୁମାର, ଆମେ ତା ନାଁଟି ଦେଇଛୁ ଭାଗ୍ୟବାନ ଏଇଥିପାଇଁ ଯେ ଏଇ ଯେଉଁ କାହାଣୀ ସଂଗ୍ରହ କରିକି ଦୁଇ ଗାୟିକା ଆମ ଆଗରେ କହିଲେ, ତାକୁ ଯାଞ୍ଚ କରିକି ଦେଖାଗଲା ଯେ ଏ ବାଳକ ବା ଏଇ ବିଷୟବସ୍ତୁର ଯେ ନାୟକ, ତାଙ୍କର ଖୁବ୍ କମ୍ ଆୟୁଷ ଅଛି, କିନ୍ତୁ ସମୟର ଖେଳରେ ଭାଗ୍ୟର ଆଲୋଡ଼ନରେ ସେ ଉପରକୁ ଉଠିଯିବେ ଏବଂ ଉପରକୁ ଏଭଳି ଉଠିବେ ଯେ ତାର ଆଉ ପଟାନ୍ତର ନାହିଁ। ଅନେକ ଚମକପ୍ରଦ କାହାଣୀ ଏଥିରେ ରହିଛି। ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ପୁରାଣମାନଙ୍କରେ ଶିକ୍ଷାପ୍ରଦ ବିଷୟ ରଖିବା ପାଇଁ ବହୁତ ଚମକପ୍ରଦ କାହାଣୀ ଅଛି, ଯାହା ସହିତ ଆମେ ପରିଚିତ ନୁହଁ। ଆପଣମାନେ ଶିବ ପୁରାଣ ପଢ଼ନ୍ତୁ, ବିଷ୍ଣୁ ପୁରାଣ ପଢ଼ନ୍ତୁ, ଅନ୍ୟାନ୍ୟ ପୁରାଣ, ଅଷ୍ଟାଦଶ ପୁରାଣ ସବୁ ଓଡ଼ିଆରେ ହେଇଯାଇଛି। ଆପଣ ପଢ଼ିକି ଦେଖନ୍ତୁ, ଚମତ୍କୃତ ହେବେ। ସମୟ ନାହିଁ ଆମମାନଙ୍କର, ମୁଁ ସେଥିପାଇଁ କାହାକୁ ଦୋଷ କରୁନି। ତେଣୁ ସେମିତିଆ ଗୋଟେ କାହାଣୀ ଆପଣ ଦେଖିବେ, ଚମତ୍କୃତ ହେବେ। ତେଣୁ ସେଇଥିରେ ଭାଗ୍ୟବାନ ବ୍ରହ୍ମକୁମାର ଆମ ଆଗରେ ପରିବେଶିତ ହେବ। ତେଣୁ ବର୍ତ୍ତମାନ ସସ୍ମିତା ଦାସ ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ମା ଉତ୍କଳ ଜନନୀ, ଜ୍ଞାନ ପ୍ରଦାୟିନୀ, ଶକ୍ତି ପ୍ରଦାୟିନୀ, ବାଘବାଦିନୀ, ସିଂହବାହିନୀ, ଝଙ୍କଡ଼ପୁର ବାସିନୀ ଶ୍ରୀ ଶ୍ରୀ ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ, ମହାମାୟା ଭଟ୍ଟାରିକା ଦେବୀଙ୍କ ପ୍ରୀତି ଅର୍ଥେ, ମା ସିଦ୍ଧ ସୌରୁଣୀ, ମା ଗଡ଼ଚଣ୍ଡୀ, ମା ଚର୍ଚ୍ଚିକାଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଏ ବିଶ୍ୱର ମୋର ପିତୃକଳ୍ପ ଗୁରୁକଳ୍ପ ବାଗ୍ମୀ ଶ୍ରୀଯୁକ୍ତ ରଜତ କର ମହୋଦୟଙ୍କର ଏବଂ ମୋର ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଉଭୟ ପାଲାଚାର୍ଯ୍ୟଙ୍କର ସମଗ୍ର ବିଶ୍ୱର ନିଶ୍ଚିତ ଭାବରେ ନୂତନ ବର୍ଷରେ ମହାପ୍ରଭୁ ସତ୍ୟନାରାୟଣ ସର୍ବାରିଷ୍ଟ ଖଣ୍ଡନ କରି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦେ କବାର ହରି ହରି। ଆଉ ବୋଲରେ ମନ ସର୍ବାନ୍ତେ ଆହୁରି ଏକ ବାର ହରି ହରି ବୋଲ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ସଂସାର ସାରଂ ଭୁଜଗେନ୍ଦ୍ରହାରଂ, ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତ ନମାମି, ଭବଂ ଭବାନୀ ସହିତ ନମାମି।
ନୀଳାମ୍ବୁଜଶ୍ୟାମଳକୋମଲାଙ୍ଗଂ ସୀତା ସମାରୋପିତ ବାମ ଭାଗଂ।
ସୀତା ସମାରୋପିତ ବାମ ଭାଗଂ, ସୀତା ସମାରୋପିତ ବାମ ଭାଗଂ।
ପାଣୌ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥଂ।
ନମାମି ରାମ ରଘୁବଂଶନାଥ, ନମାମି ରାମ।
ଗୋକୁଳାନନ୍ଦ ଭାଇ, ଆଜି ପ୍ରଭୁ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ଜଗନ୍ନାଥ ମହାମାୟା ଭଟ୍ଟାରିକାଙ୍କର ଆଶୀର୍ବାଦରୁ ଆଜି ଏ ପ୍ରାର୍ଥନା ବାଦପାଲା ମଞ୍ଚ ମାଧ୍ୟମରେ ଆମେ ସମସ୍ତେ ଉପସ୍ଥିତ ହୋଇ ଏ ନୂତନ ନବବର୍ଷ ଇଂରାଜୀ ନବବର୍ଷରେ ମୋର ଏ ସଭାରେ ରୁଣ୍ଡୀଭୂତ ସମସ୍ତଙ୍କର ମୁଖ ରୂପକ ପଦ୍ମପୁଷ୍ପକୁ ଦର୍ଶନ କରି ଆଜି ଏ ଦୀନା ଅଧୀନା ସସ୍ମିତା ତାର 7 ଜନ୍ମର ତପସ୍ୟାର ଫଳକୁ ପାଇପାରିଛି।
ଆଜ୍ଞା।
ଯାହା ହେଉ, ଏ ତ ବଡ଼ ଆନନ୍ଦର କଥା। ଆଜି ସମସ୍ତଙ୍କର ମଙ୍ଗଳ କାମନାର୍ଥେ ମଙ୍ଗଳାଚରଣଟିଏ କରି ଆମେ ହେବା ଆମ ଗନ୍ତବ୍ୟ ପଥର ପଥିକ। କହିଲେ ବନ ଯାଉ ବନ ଯାଉ ଖର୍ବ ଶ୍ରୀରାମୀ ସକୃପ କୃପ ଅବତାର ଦଶେଇ ଦେତେ, ଆରେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଏ ଯେଉଁ ଶ୍ଲୋକ ଦୁଇ ପାଦ ବିଶିଷ୍ଟ ଶ୍ଲୋକଟିଏ ମୁଁ ଆଲୋଚନା ବା ପାଠ କଲି, ଏ ଶ୍ଲୋକ ମାଧ୍ୟମରେ ଦଶ ଅବତାର, ଦଶ ଅବତାରଙ୍କ ସମେତ ଅବତାରୀ ପୁରୁଷ ଭଗବାନ କୃଷ୍ଣଚନ୍ଦ୍ର ଏ ବାଦପାଲା ମଞ୍ଚ ମାଧ୍ୟମରେ ବା ମଞ୍ଚରେ ଉପସ୍ଥିତ ହୋଇ ଆମ ଉଭୟ ପାଲାଚାର୍ଯ୍ୟଙ୍କର ମୋର ପିତୃକଳ୍ପ ଗୁରୁକଳ୍ପ ବାଗ୍ମୀ ମହୋଦୟ, ଯିଏ ଭଞ୍ଜ ସାହିତ୍ୟର ବିଶେଷ ଗବେଷକ ରଜତ କର ମହୋଦୟଙ୍କର ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କ ସହିତ ସାରା ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦ କବାର। କହିଲେ ପୁରତ୍ରୟ ପୁରନ୍ଦର ସେ ପୁରହୁଁ ଜିଣି ସୁନ୍ଦର, ସେ ଦରସ ଆନନ ବର ସେ କଳା କର। ଆଉ ସେ ଦେଶର ଶିଳ୍ପ କଳ୍ପ ବିଶ୍ୱକର୍ମା କଳ୍ପ କଳ୍ପ, ଆରେ ବସି ବିଲୋକିଲେ ହେବ କଳ୍ପ କବ। ନାମ ତା ବିଦର୍ଭ କଟକ, ନାମ ତା ବିଦର୍ଭ କଟକ, ଆରେ ଦଗ୍ଧ ବରାଟକ ପ୍ରାୟ କାନ୍ତି ଝଟକ। ଲକ୍ଷ୍ୟ ଦେବେ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ଯାହା ହେଉ ଆଜି ପବିତ୍ର ଦରବାରରେ ରହି ପ୍ରଭୁଙ୍କୁ ପ୍ରଣାମଟିଏ କରି ଆମେ ହେବା ଆମ ଗନ୍ତବ୍ୟ ପଥର ପଥିକ। କହିଲେ ସେଇ ବିଶ୍ୱକର୍ତ୍ତା ବିଶ୍ୱ ପିତା ଚିର ଚିନ୍ମୟ ଚିନ୍ମୟ ଘନ ଶରଣ ଶରଣ ସର୍ବ କାରଣ କାରଣ ସର୍ବତନ୍ତ୍ର ସ୍ୱତନ୍ତ୍ର ଅତ୍ର ତତ୍ର ସର୍ବତ୍ର ଆନନ୍ଦ କନ୍ଦ ସଚିତାନନ୍ଦ ବିଗ୍ରହ ମୂରତି ରସ ରାଜ ରସିକେନ୍ଦ୍ର ମୌଳି ଭଗବାନ କୃଷ୍ଣଚନ୍ଦ୍ରଙ୍କର ପଦାରବିନ୍ଦରେ ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣାମ। ଲକ୍ଷ୍ୟ ଦେବେ ମୋର ବିଦଗ୍ଧ ବିଦ୍ୱାନ କଦମ୍ବ, ଆଜି ଏ ବାଦପାଲା ମଞ୍ଚରେ ଆମେ ଉଭୟ ପାଲାଚାର୍ଯ୍ୟ ଉପସ୍ଥିତ ରହିଛୁ। ମୋ ସହିତ ବାଦପାଲା ମଞ୍ଚରେ ଉପସ୍ଥିତ ଅଛନ୍ତି ରାଧାନାଥ ରାଧାରାଣୀ ନାଥ। କବି ପ୍ରମାଣ କରିବାକୁ ଗଲେ ଏ ତିନି ପୁର ମଧ୍ୟରେ ଏ ମର୍ତ୍ତ୍ୟପୁର ହଉଛି ସବୁଠାରୁ ସୁନ୍ଦର ପୁରଟିଏ। ଏ ସୁନ୍ଦରପୁର ମଧ୍ୟରେ ଆଜ୍ଞା ଏଭଳି ଗୋଟିଏ ରାଜ୍ୟ ରହିଛି, ଯେଉଁ ରାଜ୍ୟଟିଏ ସୁନ୍ଦରପୁର ରୂପରେ ଆଜି ସୌନ୍ଦର୍ଯ୍ୟଶାଳୀ ଭାବେ ପରିଗଣିତ ହୋଇଛି ଧରା ପୃଷ୍ଠରେ, ତାର ନାମ ହଉଛି ବିଦର୍ଭ କଟକ। ଏ ବିଦର୍ଭ କଟକଟି କେମିତି ହୋଇଛି ଆଜି ଅମ୍ବିକା ବିଳାସରେ ବ୍ରଜନାଥ ବଡ଼ଜେନା ପ୍ରମାଣ କଲେ। ତାହେଲେ ବିଦର୍ଭ କଟକଟି କେମିତି ଧରା ପୃଷ୍ଠରେ ଦେଖାଯାଉଛି? କହିଲେ ଅନ୍ଧକାର ଅଧିକାର,
ଆରେ ଅନ୍ଧକାର ଅଧିକାର
ନାହିଁ ଯହିଁରେ ପ୍ରାକାର,
ନାହିଁ ଯହିଁରେ ପ୍ରାକାର,
ପରିନିଷ୍ଠ ମଣିଗଣ ପରିଚିତରେ,
ପରିଚିତରେ ଭଲ ପରିଚିତରେ,
ଅନବତୀର୍ଣ୍ଣ ଆଲୋକ,
ଆରେ ଅନବତୀର୍ଣ୍ଣ ଆଲୋକ,
ଲୋକ ନ ରୁଚେ ଲୋକ,
ଆରେ
ପ୍ରମାଣ କରିବାକୁ ଗଲେ ଏ ଯେଉଁ ରାଜ୍ୟଟି ଆଜି ସୁନ୍ଦର ହୋଇଛି, ଏ ରାଜ୍ୟର ଆଜ୍ଞା ଆଭା ଏତେ ସୁନ୍ଦର ହୋଇଛି, ଅନ୍ଧକାରର ପ୍ରବେଶ କରିବାର ଅଧିକାର ନାହିଁ।
ହେଇଛି। ନାହିଁ।
କାହିଁକି?
କାହିଁକି ନାହିଁ?
ନା ଅଷ୍ଟରତ୍ନ ମଣିମାଣିକ୍ୟର ଆଭାରେ ଏ ରାଜ୍ୟ ଅତ୍ୟନ୍ତ ଭାବେ ସୌନ୍ଦର୍ଯ୍ୟଶାଳୀ ବା ଆଲୋକିତ ହୋଇଯାଇଛି।
ଆଲୋକିତ ହେଇଯାଇଛି।
ତାହେଲେ ସେ ରାଜ୍ୟର ଲୋକମାନେ ପଣ୍ଡିତ ମଣ୍ଡଳୀ ଦିନ ରାତି ଜାଣନ୍ତି କିପରି?
କେମିତି?
ନା ଅର୍କ ଉଦୟାସ୍ତ ନାହିଁ। ଅର୍କ ଯେ କି ହେଲେ ପଣ୍ଡିତ ମଣ୍ଡଳୀ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟର ଉଦୟ ଏବଂ ଅସ୍ତକୁ ଲକ୍ଷ୍ୟ କରି ଏ ବିଦର୍ଭ ରାଜ୍ୟର ପ୍ରଜାମାନେ ଆଜ୍ଞା ଦିନ ରାତିକୁ ପରିଗଣିତ କରିପାରନ୍ତି। ଏଭଳି ଯେଉଁ ସୁନ୍ଦର ରାଜ୍ୟ, ଏ ସୁନ୍ଦର ରାଜ୍ୟର ରାଜା ହେଲେ ପଣ୍ଡିତ ମଣ୍ଡଳୀ ବୀରସେନ। ଏ ବୀରସେନ ଆଜି ମହାଆନନ୍ଦରେ ପ୍ରଜାମାନଙ୍କୁ ପାଳନ କରୁଛନ୍ତି।
କେମିତି ପାଳନ କଲେ?
କେମିତି ପାଳନ କଲେ? ନା ସମ୍ପଦ ଦୋଳାରେ ଦୋଳି ବିଦର୍ଭ ରାଜନ ଭଲା ବିଦର୍ଭ ରାଜନ ସୁଖେ କରୁଥାନ୍ତି ରାଜ କାର୍ଯ୍ୟ ସମ୍ପାଦନ, ରାଜ
କାର୍ଯ୍ୟ ସମ୍ପାଦନ।
ଏ ଯେଉଁ ବିଦର୍ଭ ରାଜ୍ୟର ରାଜା ହେଲେ ବୀରସେନ, ଏ ସମ୍ପଦ ରୂପକ ଦୋଳିରେ ଦୋଳାୟମାନ ହୋଇ ପଣ୍ଡିତ ମଣ୍ଡଳୀ ପୁତ୍ର ସମ ପ୍ରଜାମାନଙ୍କୁ ପାଳନ କରୁଛନ୍ତି ଏବଂ ଅନ୍ୟମାନଙ୍କର ମା ଭଉଣୀମାନଙ୍କୁ ନିଜର ମାତୃକଳ୍ପ ଭଗ୍ନୀକଳ୍ପ ମନେ କରନ୍ତି। କେମିତି?
କେମିତି?
ନା ଅଲୋଭେ ପର ଧନେ ହୁଅନ୍ତି ତୃପତି।
ହୁଅନ୍ତି ତୃପତି ଭଲା ହୁଅନ୍ତି ତୃପତି।
ଅମ୍ବା ପରି ମଣନ୍ତି ପର ଯୁବତୀ। ଆଜ୍ଞା ଅନ୍ୟର ଧନ ସମ୍ପତ୍ତିକୁ ଦେଖିକି ଲୋଭ କରନ୍ତି ନାହିଁ, ନିଜ ଧନ ଭାବି ତାର ଯତ୍ନ ନିଅନ୍ତି।
ନା, ନା। ଯତ୍ନ ନିଅନ୍ତି।
ଅନ୍ୟର ମା ଭଉଣୀମାନଙ୍କୁ ନିଜର ମାତୃକଳ୍ପ ଏବଂ ଭଗ୍ନୀକଳ୍ପ ଭାବି ସମ୍ମାନ କରନ୍ତି।
କରନ୍ତି।
ଏଭଳି ଯେଉଁ ଆଜ୍ଞା ପ୍ରତିଭାଶାଳୀ, ସତ୍ୟବନ୍ତ, ନ୍ୟାୟବନ୍ତ, ଧର୍ମବନ୍ତ ରାଜା, ଏ ରାଜାଙ୍କର ମନ ମଧ୍ୟରେ ପଣ୍ଡିତ ମଣ୍ଡଳୀ ଗୋଟିଏ ଅଭାବ ଅବଶୋଷ ରହିଯାଇଛି।
କଣ ରହିଯାଇଛି?
ସେ ଅବଶୋଷଟି ହେଲା ପଣ୍ଡିତ ମଣ୍ଡଳୀ, ଏ ସତ୍ୟବନ୍ତ, ନ୍ୟାୟବନ୍ତ, ଧର୍ମବନ୍ତ ରାଜାଙ୍କର କୋଳରେ କୌଣସି ସନ୍ତାନ ସନ୍ତତି ନାହିଁ।
କଣ?
ଆଜି ମନ ମଧ୍ୟରେ ରାଜା ଚିନ୍ତା କଲେ।
କଣ ଚିନ୍ତା କଲେ?
କହିଲେ ଏତେ ବଡ ରାଜ୍ୟର ଅଧିକାରୀ ହୋଇଛି ସତ, ଆଜି ପୁତ୍ର ସମ ପ୍ରଜାମାନଙ୍କୁ ପାଳୁଛି, ପାଳନ କରୁଛି ସତ, ହେଲେ ମୋ କୋଳରେ ଭଗବାନ ସନ୍ତାନ ସନ୍ତତି ଦେଇନାହାନ୍ତି।
ପାଳନ କରୁଛି ସତ। ଦେଇନାହାନ୍ତି।
ତଥାପି ମୋର ଦୁଃଖ ନାହିଁ।
ନା, ନା। କାହିଁକି?
କାହିଁକି ନା ଏ ରାଜ୍ୟର ପ୍ରଜାମାନେ ମୋର ହଉଛନ୍ତି ପୁତ୍ର କନ୍ୟା ସଦୃଶ। ଏହା କହି ଆଜି ରାଜକାର୍ଯ୍ୟ ସାରି ଆଜ୍ଞା ରାଣୀ ଅନ୍ତପୁରକୁ ରାଜା କଣ କଲେ?
କଣ? କଣ କଲେ?
ଗମନ କଲେ। ଯେତିକିବେଳେ ଗମନ କରିଛନ୍ତି, ଦେଖିଲେ ରାଣୀ କ୍ରନ୍ଦନ କରୁଛନ୍ତି।
ହେଇଛି?
ରାଣୀଙ୍କର ନାମ ହେଲା ପଣ୍ଡିତ ମଣ୍ଡଳୀ ବୀରଭଦ୍ରା। ଏ ବୀରଭଦ୍ରା ଯେତିକିବେଳେ କ୍ରନ୍ଦନ କରୁଛନ୍ତି, ଆଜି ମନ ମଧ୍ୟରେ ରାଜା ବୀରସେନ ଚିନ୍ତା କଲେ।
କଣ?
କହିଲେ ମୋ ରାଣୀ ଆଜି କାହିଁକି କ୍ରନ୍ଦନ କରୁଛନ୍ତି?
କାହିଁକି କ୍ରନ୍ଦନ କଲେ?
ଟିକିଏ ନିଶ୍ଚିତ ଭାବରେ ତାଙ୍କ ମୁଖରେ ହସ ପ୍ରସ୍ଫୁଟିତ କରେଇବି। ଏହା କହି ଆଜ୍ଞା କଲେ କଣ?
କଣ କଲେ?
ନା ରାଣୀଙ୍କ ନିକଟକୁ ଯେତିକିବେଳେ ଗମନ କରୁଛନ୍ତି, ଦେଖୁଛନ୍ତି ରାଣୀ କେମିତି ଦେଖାଯାଉଛନ୍ତି।
ଦେଖାଯାଉଛନ୍ତି?
ଦୀନକୃଷ୍ଣ ଦାସ ପ୍ରମାଣ କଲେ କମଳାକାନ୍ତ ଚଉତିଶାରେ।
କଣ? ଚଉତିଶାରେ।
କହିଲେ କମଳାକାନ୍ତ ବାହନ
ଆରେ କମଳାକାନ୍ତ ବାହନ,
ଭକ୍ଷ୍ୟଧାରୀ ନାରୀ ଜାନ,
ଭକ୍ଷ୍ୟଧାରୀ ନାରୀ ଜାନ,
ମୁଖ ମଳିନ,
ଆରେ ମୁଖ ମଳିନ ରେ ଭଲା ମୁଖ ମଳିନ,
ଚାରୁ କପୁର ଯାହାର,
କନକ ପୁର ଯାହାର,
ରିପୁଦୂତ ଭଣ୍ଡାର,
ତାରି ବୁଦତ ଭଣ୍ଡାର,
ପାଣି ସଂଯୋଗ ରବି ସୁତେଣ,
ଆରେ ରବି ସୁତେଣ ରେ ଭଲା ରବି ସୁତେଣ,
କୁଚେ ପଡ଼େ କଜଳ ପାଣି,
ଆରେ କୁଚେ ପଡ଼େ କଜଳ ପାଣି,
କରି ରିପୁ ପତି ପତି ଶିରେ କି ଜାଣି। ଆଜ୍ଞା ଯେତେବେଳେ ରାଜା ଯାଇଛନ୍ତି, ରାଣୀ କ୍ରନ୍ଦନ କରୁଛନ୍ତି। ରାଜା ଦେଖିଲେ ମୋ ରାଣୀ ମନ ଦୁଃଖରେ କ୍ରନ୍ଦନ କରୁନାହାନ୍ତି, ମୋ ରାଣୀ ଆଜି କ୍ରନ୍ଦନ କରୁଛନ୍ତି, କେମିତି ଦେଖାଯାଉଛନ୍ତି?
ଦେଖିଲେ। ନା, ନା। କେମିତି ଦେଖାଗଲେ?
ନା କମଳା କାନ୍ତ ବାହନ ଭକ୍ଷ୍ୟ ଧାରୀ ନାରୀ ଜାନ।
ନାରୀ ଜାଣ।
କମଳାଙ୍କର କାନ୍ତ ହେଲେ ପ୍ରଭୁ ନାରାୟଣ।
ନାରାୟଣ।
ତାଙ୍କର ବାହନ ହେଲେ ଗରୁଡ଼, କମଳାକାନ୍ତ ବାହନ। ଆଜ୍ଞା, ଗରୁଡ଼ ଭକ୍ଷ୍ୟ କରେ କାହାକୁ? ସର୍ପକୁ। ସର୍ପକୁ ଧାରଣ କରନ୍ତି କିଏ?
ଦେବଦେବ ମହାଦେବ।
ନା ସର୍ପଧାରୀ ହେଲେ ମହାଦେବ। ମହାଦେବଙ୍କର ନାରୀ ହେଲେ କିଏ?
ମା ପାର୍ବତୀ।
ମା ପାର୍ବତୀ। ମା ପାର୍ବତୀଙ୍କର ଯାନ ହେଲେ କିଏ?
ସିଂହ।
ସିଂହ। ସେ କଣ କହିଛନ୍ତି ନା, କମଳା କାନ୍ତ ବାହନ ଭକ୍ଷ୍ୟଧାରୀ ନାରୀ ଯାନ, ତା ସୁତ ରିପୁତା ପୂର୍ଣ୍ଣ ମୁଖ ମଳିନ।
ଯାନ।
ଆଜ୍ଞା, ଏଇ ଯୋଉ ନାରୀଙ୍କର ଯାନ ହେଲେ ସିଂହ, ଏ ସିଂହିକାଙ୍କର ସୁତ ହେଲେ କିଏ?
ରାହୁ।
ରାହୁଙ୍କର ଶତ୍ରୁ ହେଲେ କିଏ? ଚନ୍ଦ୍ରଙ୍କର ତା ରିପୁ ପୂର୍ଣ୍ଣ ମୁଖ ମଳିନ। ଏ ଯେଉଁ ନାରୀ କ୍ରନ୍ଦନ କରୁଛନ୍ତି, ଏ ଚନ୍ଦ୍ର ରୂପକ ମୁଖରେ ଆଜି ଲୋତକ ବହୁନି ଯେ। କବି ପ୍ରମାଣ କଲେ ନା, କୁଚେ ପଡେ କଜ୍ଜଳ ପାଣି କରି ରିପୁ ପତି ପତି ଶିରେ କି ଜାଣି।
କଣ? କଜ୍ଜଳ ପାଣି। ଜାଣି।
କରି ହେଲା ହସ୍ତି।
ହସ୍ତି।
ହସ୍ତିର ରିପୁ ଯେ କି ଶତ୍ରୁ ହେଲେ ସିଂହ। କରି ରିପୁ ପତି ସିଂହଙ୍କର ପତି ହେଲେ ଦୁର୍ଗା, ଦୁର୍ଗାଙ୍କର ପତି ହେଲେ ଶିବ।
ଶିବ।
ଏ ଶିବଙ୍କ ମସ୍ତକରେ ଗଙ୍ଗା ରହି ଆଜି ଅନବରତ ଆଜ୍ଞା ଧାର କରି ବହିବାକୁ ଲାଗୁଛି। ମୋ ରାଣୀ ଠିକ ସେହିପରି ଦେଖାଯାଉଛି। ଏହା ଚିନ୍ତା କରି ଆଜ୍ଞା ରାଣୀଙ୍କୁ ଟିକେ ଆଲିଙ୍ଗନ କରିଛନ୍ତି।
କରି।
କହିଲେ, କାହିଁକି ତୁମେ ମନ ଦୁଃଖ କରିଛ?
ଆଉ?
କିଛି ମନ ଦୁଃଖ କରନି। ଆମର ପ୍ରଜାମାନେ ପୁତ୍ର ସଦୃଶ ରହିଛନ୍ତି।
କାହିଁକି ମନ ଦୁଃଖ କରିବିନି?
ତୁମେ କାହିଁକି ମନ ଦୁଃଖ କରୁଛ? ମନ ଦୁଃଖ କରିବାର କୌଣସି ଆବଶ୍ୟକ ନାହିଁ। ଲକ୍ଷ୍ୟ ଦେବେ ମୋର ବିଦଗ୍ଧ ବିଦ୍ୱାନ କଦମ୍ବ।
କଣ ହେଲା?
ଆଜି ଯେତିକି ବେଳେ କହିଛନ୍ତି ଯାଇ ରାଜା ବୀରସେନ କଣ କହିଛନ୍ତି?
କଣ?
କହିଲେ, ଟିକେ ମାନ ତ୍ୟାଗ କର।
ନା।
କିଛି ନହେଲେ ଆମ ପତି ପତ୍ନୀଙ୍କ ଭିତରେ ଏକାଗ୍ରତା ରହିବା ଦରକାର।
ହେଲା।
ଏକତା ରହିଲେ ଭଗବାନଙ୍କର କୃପା ନିଶ୍ଚିତ ଆସିବ।
ଅଛି।
କହିଲେ, କାହିଁ ପାଇଁ ଚନ୍ଦ୍ରାନନୀ
ଯା।
ଗୋଟିଏ ଚୌପଦୀ ଆଣିବା।
ଚୌପଦୀ।
ମୋର କର ମହୋଦୟଙ୍କର ସବୁଠାରୁ ଚୌପଦୀ ବହୁତ ପସନ୍ଦ ରହିଛି।
ସାର୍।
ଗୋଟିଏ ଚୌପଦୀ ଆଣିବା।
ଟାଣି ଆଣ।
ଯେ ବାଙ୍କା ଦାସ ଆଜ୍ଞା ଲେଖିଛନ୍ତି।
ଶଙ୍ଖା ପଦ ଆସିଲା।
କହିଲେ, କାହିଁ ପାଇଁ ଚନ୍ଦ୍ରାନନୀ ଏ ଚନ୍ଦ୍ର ମୁଖ
ଶୁଖିଛି ରେ, କାହିଁ ପାଇଁ ଚନ୍ଦ୍ରାନନୀ ଚନ୍ଦ୍ର ମୁଖ ଶୁଖିଛି ରେ, କାହିଁ ପାଇଁ ଚନ୍ଦ୍ରାନନୀ।
ଛନ ଛନ ମନ ମୋର,
ଛନ ଛନ ମନ ମୋର,
ଛନ ଛନ ମନ ମୋର,
ଛନ ଛନ ମନ ମୋର,
ମାରସରେ ଦହୁଛି କାହିଁ ପାଇଁ ଚନ୍ଦ୍ରାନନୀ
ରେ, ଚନ୍ଦ୍ର ମୁଖ ଶୁଖିଛି ରେ, କାହିଁ ପାଇଁ ଚନ୍ଦ୍ରାନନୀ।
କହିଲେ, ହେ ଚନ୍ଦ୍ରବଦନୀ, କାହିଁକି ତୁମ ମୁଖମଣ୍ଡଳ ଶୁଖିଛି?
ଶୁଖି ଯାଇଛି।
ଗୋଟେ କାମ କର, ଏ ମଳିନତାକୁ ଦୂର କରି ମୋ ନିକଟରେ ଆସି ମୋ ଅଙ୍କସ୍ଥଳରେ ବସ।
କଣ କରିବି ସ୍ୱାମୀ? ନା।
ଆଜି ବୀରଭଦ୍ରା କହିଲେ, କହିଲେ, ସ୍ୱାମୀ, ଆଜି ମୋ ମନ ଦୁଃଖ କାହିଁକି ରହିଛି ଜାଣିଛ?
କଣ କହିଲେ? ସ୍ୱାମୀ, କାହିଁକି ମନ ଦୁଃଖ ଆପଣ ଜାଣିଛନ୍ତି?
ତୁମେ ହଉଛ ଦେବଦେବ ମହାଦେବଙ୍କୁ ଚିନ୍ତା କରୁଛ, ମୁଁ ସବୁବେଳେ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ଚିନ୍ତା କରୁଛି।
ଚିନ୍ତା କରୁଛି।
ଆମ ଉଭୟଙ୍କ ମଧ୍ୟରେ କେବେ ଏକତା ନାହିଁ।
ନା, ନା।
ତେଣୁ କରି ଯେହେତୁ ଏକତା ନାହିଁ, ଭଗବାନ ଆମ ପ୍ରତି ଦୃଷ୍ଟି ରଖୁନାହାନ୍ତି। ଆମେ ଯଦି ଦୁଇ ମନ, ଦୁଇ ଆତ୍ମା, ଦୁଇ ପ୍ରାଣ ଏକ ହୋଇ ଭଗବାନଙ୍କୁ ଡାକିବା, ତାହେଲେ ନିଶ୍ଚିତ ଭାବରେ ସିଏ ଆମର ଦୁଃଖକୁ ଦୂର କରିବେ।
ଦୂର କରିଦେବେ।
ଏଇ ସମୟରେ ଆମର ଉପସ୍ଥିତ ରହିଛନ୍ତି ମୋର ଜ୍ୟେଷ୍ଠା ଭଗ୍ନୀ ଆଜ୍ଞା ରାଧାରାଣୀ ନାଥ। ତାଙ୍କୁ ଆଜି ମୁଁ ଗୋଟିଏ ପ୍ରଶ୍ନଟିଏ ଏଇ ପାଲା ମଞ୍ଚ ମାଧ୍ୟମରେ କହୁଛି। ଆଜି ଏ ଯେଉଁ ବିଷୟବସ୍ତୁଟି ହେଉଛି, ଏ ବିଷୟବସ୍ତୁ ମାଧ୍ୟମରେ ଆଜି ବୀରସେନ ନିଶ୍ଚିତ ଭାବରେ ଭଗବାନଙ୍କୁ ଯିବେ ତପସ୍ୟା କରିବା ପାଇଁ।
ଆପଣ ପ୍ରଶ୍ନ ଦେବେ? ତପସ୍ୟା କରିବା ପାଇଁ।
ତପସ୍ୟାରେ ଗୋଟିଏ ପୁତ୍ରଟିଏ ନିଶ୍ଚିତ ଭାବରେ ଲାଘ କରିବେ, ଯାହାର ନାମ ମୋର ଭଉଣୀ ଆସିଲେ କହିବେ।
କହିଦେବେ।
ଆଜ୍ଞା, ମାନଭଞ୍ଜନ କରୁଛନ୍ତି ରାଜା।
ରାଜା।
ଏଇ ସମୟରେ ଚିନ୍ତା କଲେ ରାଣୀ, କହିଲେ, ସ୍ୱାମୀ, ମୁଁ ତୁମକୁ ଗୋଟେ ପୁତ୍ର କିମ୍ବା କନ୍ୟା ଦେଇପାରୁନି ବୋଲି ମୋ ମନରେ ଦୁଃଖ ଅଛି।
ସ୍ୱାମୀ। ମନରେ ଦୁଃଖ।
କଣ କହୁଛନ୍ତି?
ହଁ।
କହିଲେ, ଆହେ ପ୍ରାଣ ଧନ, ମୋ ଜୀବ ଜୀବନ, ଦାସିବାରେ ନିବେଦନ
ଆହେ ପ୍ରାଣ ଧନ, ମୋ ଦେବ ଜୀବନ, ଦାସିବାରେ ନିବେଦନ ହେ।
ପତ୍ନୀ ହୋଇ ତୁମ ନଦେଲି ସନ୍ତାନ, ଧିକ ଧିକ ମୋ ଜୀବନ ହେ। କହିଲେ, ମୁଁ ପତ୍ନୀ ହୋଇ ତୁମକୁ ସମୟ ଦେଇପାରି ନଥିବାରୁ, ପୁତ୍ର କନ୍ୟା ଦେଇ ନ ପାରିଥିବାରୁ ମୋ ମନ ଅତ୍ୟନ୍ତ ଦୁଃଖ।
ପାରିବାରୁ ମୋ ମନରେ ଅତ୍ୟନ୍ତ ଦୁଃଖ।
ଯାହା ହଉ ସେଇ ଭଗବାନଙ୍କୁ ଡାକିବା। ଆଜି ଭଗବାନ ରାଣୀ ଆଜ୍ଞା ଭଗବାନଙ୍କୁ ଡାକୁଛନ୍ତି। କହିଲେ, ହେ ଜଗତର ନାଥ ଜଗନ୍ନାଥ, ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆଜି ତୁମକୁ ମୁଁ ଡାକୁଛି, ତୁମେ ନିଶ୍ଚିତ ଭାବରେ ଦୟା କରିବ। ମୁଁ ଜାଣିଛି ହରିହର ହଉଛନ୍ତି ଦୁଇ ଜଣ ଯାକ ଏକ। ତୁମେ ଦୁଇ ଜଣ ଏକ ହେଲେ ମତେ ନିଶ୍ଚିତ ଭାବରେ ଗୋଟିଏ ପୁତ୍ର ସନ୍ତାନ ମିଳିବ।
ସେଥିପାଇଁ ଆଜ୍ଞା ଅଭିରାମ ପରମହଂସ ଗୋଟିଏ ପଦ ପ୍ରମାଣ କଲେ।
କଣ ପ୍ରମାଣ?
କହିଲେ, ହରିହର ଦୁଇ ଏକ, ହରକୁ ହରିଲେ ହେବ ଅନନ୍ତ, ଯାଇ
ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ,
ଭିନ୍ନା ଭିନ୍ନ ନୁହେଁ ଏକ,
ଯାଇ ଫୁଲ।
କହିଲେ ହରିହର ଇଏ ଆଜ୍ଞା ଭିନ୍ନ ନୁହନ୍ତି, ଇଏ ଏକରୁ ଆଉ ଜଣେ ଦୂର ନୁହନ୍ତି, ଇଏ ଉଭୟ ଅଛନ୍ତି ଏକ।
ନା, ନା। ନା, ନା। ଏକ।
ତେଣୁ କରି ସେ ଦୟା କଲେ, ନିଶ୍ଚିତ ଭାବରେ କୋଳରେ ସନ୍ତାନ କିମ୍ବା ସନ୍ତତି ହେବ।
ଦୟା କଲେ। ସନ୍ତତି ହେବ।
ଯାହା ହେଉ, ଆଜି ଏଇ ପର୍ଯ୍ୟନ୍ତ ବିଷୟବସ୍ତୁ ମୁଁ ଆଣିଛି।
ଆଣିଛି।
ମୋର ଭଉଣୀ ନିଶ୍ଚିତ ଭାବରେ ଆସିକି, ରାଜାରାଣୀ ତ ଆଗକୁ ବିଷୟଟି ଅଛି, ପୁତ୍ର ପ୍ରାପ୍ତ ହେବେ। ପୁତ୍ରର ନାମ କ'ଣ ମୋର ବଡ଼ ଭଉଣୀ ଜ୍ୟେଷ୍ଠା ଭଉଣୀ ରାଧାରାଣୀ ନାଥ ପ୍ରତିପାଦିତ କରିବେ। ଆମେ ଏଇଠାରୁ ନିଶ୍ଚିତ ଭାବରେ ବିଦାୟ ନେଇ ଦ୍ୱିତୀୟ ପର୍ଯ୍ୟାୟକୁ ଅପେକ୍ଷା କରିବା। କଲେ ନିରତେ ଭଜ ତରିବ ଭବସାଗର,
ନିରତେ ଭଜ ତରିବ ଭବସାଗର, ନିରତେ ଭଜ ତରିବ।
ନାମ ବହି ଆସୁଅଛି,
ନାମ ବହି ଆସୁଅଛି,
ନାମ ବହି ଆସୁଅଛି,
ନାମ ବହି ଆସୁଅଛି,
ଅଣ ଅକ୍ଷରୁ।
ନିରତେ ଭଜ ତରିବ ଭବସାଗରୁ, ନିରତେ ଭଜ ତରିବ।
ଗାୟିକା ସସ୍ମିତା ଦାସ ଜଣେ ଅପୁତ୍ରିକ ଧର୍ମପ୍ରାଣ ରାଜା ଏବଂ ତାଙ୍କର ଧର୍ମପ୍ରାଣ ପତ୍ନୀଙ୍କର ଅନ୍ତରର ବେଦନା ଯାହା ପୁରାଣରେ ବର୍ଣ୍ଣିତ ହେଇଛି ତାକୁ ପ୍ରକାଶ କଲେ। ରାଜା ଖୁବ୍ ଧର୍ମପ୍ରାଣ, ପ୍ରଜାବତ୍ସଳ, ପତ୍ନୀ ମଧ୍ୟ ପତିପ୍ରାଣା, କିନ୍ତୁ ଭାଗ୍ୟ ବୋଲି ଗୋଟେ ଜିନିଷ ଅଛି, ତାକୁ ତ କହି ପାରିବନି। ଗ୍ରହ ନକ୍ଷତ୍ର ସ୍ଥିତି, କହିବ କ'ଣ ଗ୍ରହ ନକ୍ଷତ୍ର ଯଦି ସ୍ଥିତି ତାହେଲେ ଆମେ କାହିଁକି ପୁଣ୍ୟ କାମ କରେ? ନାହିଁ, ଇଏ ଖାଲି ଗୋଟିଏ ଗ୍ରହ ନକ୍ଷତ୍ର ସ୍ଥିତି ଉପରେ ଆମର ଜୀବନର ସ୍ଥିତି ନୁହେଁ। ଭାରତବର୍ଷରେ ଏସବୁ ବିଷୟରେ ଗବେଷଣା ହେଇଛି, ଖାଲି ଗୋଟିଏ ଫୁତ୍କାରରେ ୟାକୁ ଉଡ଼େଇ ଦିଆଯାଇ ପାରିବନି। ତେଣୁ ଆଜି ଯେଉଁ ପୁତ୍ର ପାଇଁ ପତ୍ନୀ ଦୁଃଖ ପ୍ରକାଶ କରୁଛନ୍ତି, ମୁଁ ପତିଙ୍କୁ ଗୋଟିଏ ଦେଇପାରିଲି ନାହିଁ, ପତି ଦୁଃଖ କରୁଛନ୍ତି, ମୁଁ ପତ୍ନୀକୁ ଗୋଟିଏ ପୁତ୍ର ଦେଇପାରିଲି, ଆହା। ତେବେ ଏ ଦେବଭୂମିକୁ ଆମକୁ ଆହ୍ୱାନ କରିବାକୁ ହେବ। ଏ ପାଲାରେ ଆମୋଦ ପ୍ରମୋଦ ଜରିଆରେ ପୁରାଣର ଟିକେ ଛୁଙ୍କ ଆପଣଙ୍କ ପାଖରେ ଯେଉଁ ଆମେ ଦେଉଛୁ, ତାର ମୂଳ ହେଉଛି ସେଇ ଭାରତବର୍ଷକୁ ଆହ୍ୱାନ କରିବା। ଜୟ ଜଗନ୍ନାଥ। ବର୍ତ୍ତମାନ ଆସିବେ ରାଧାରାଣୀ ନାଥ। ଏଇ ଯେଉଁ ରାଜାରାଣୀ, ଆଙ୍କର ଯେଉଁ ଦୁଃଖ ହେଇଛି, ଆଙ୍କର ଯେଉଁ ବେଦନା ପ୍ରକାଶିତ ହେଇଛି, ତାର ନିରାକରଣ ପାଇଁ ସେମାନେ କ'ଣ କରିବେ ସେ ଆମକୁ କହିବେ ଏବଂ ପରିଶେଷରେ କ'ଣ ହେବ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଜାଣିବା।
ଜୟ ଜଗନ୍ନାଥ ସ୍ୱାମୀ କି।
ବିଭୁ ହେ ଭୁବନା ନନ୍ଦ ବର୍ଦ୍ଧନ, ବିଭୁ ହେ ଭୁବନା ନନ୍ଦ ବର୍ଦ୍ଧନ, ବିଧି ଶିବା ମୋର ବୃନ୍ଦ ବନ୍ଦିତ ପାଦ ଚନ୍ଦ୍ର ନିଭାନନ, ବିଧି ଶିବା ମୋର ବୃନ୍ଦ ବନ୍ଦିତ ପାଦ ଚନ୍ଦ୍ର ନିଭାନନ, ଶୁଦ୍ଧ ତପ୍ତ ସୁବର୍ଣ୍ଣ କାନ୍ତି, ଶୁଦ୍ଧ ତପ୍ତ ସୁବର୍ଣ୍ଣ କାନ୍ତି, ପ୍ରଖର ଭାସ ସୁଶୋଭନ, ପ୍ରଖର ଭାସ ସୁଶୋଭନ, ଭୁବନା ନନ୍ଦ ବର୍ଦ୍ଧନ, ବିଭୁ ହେ ଭୁବନା ନନ୍ଦ ବର୍ଦ୍ଧନ। ଏ ପୁଅ, ବିଭୁ ହେ ଭୁବନା ନନ୍ଦ ବର୍ଦ୍ଧନ, ଧୀରେ ବାବୁରେ, ଆଜିର ଆମର ଭାଗ୍ୟବାନ ବ୍ରହ୍ମକୁମାର ଯୋଉ ଆଜ୍ଞା ବିଷୟବସ୍ତୁ ଉପରେ କଥା ଆଧାରିତ ହେଉଛି। ପ୍ରଥମ ପର୍ଯ୍ୟାୟରେ ଆମର ସସ୍ମିତା ଭଉଣୀ ଆରମ୍ଭ କରିଛନ୍ତି। ବିଦର୍ଭ ରାଜ୍ୟ ରାଜା ଏବଂ ରାଣୀ ଅପୁତ୍ରିକ ଅଛନ୍ତି। କଥାଟି ଏଇଠି ରହିଛି ଆଜ୍ଞା। ରାଣୀ ଅଛନ୍ତି ଅପୁତ୍ରିକ। ଆପଣମାନେ ଶୁଣନ୍ତୁ, ରାଣୀଙ୍କର ମନ ଦୁଃଖ ଆଜ୍ଞା। କାହିଁକି ପଣ୍ଡିତେ ରାଣୀଙ୍କର ମନ ଦୁଃଖ?
କାହିଁକି?
ଆପଣମାନଙ୍କର ଆଜ୍ଞା ବସୁ ସାହିତ୍ୟ ଗୋଟିଏ ପଦ ପ୍ରମାଣ କଲା, କବି ହେଲେ କୃଷ୍ଣ ପ୍ରସାଦ ବସୁ।
ବାବା।
ହୋଇଥାଉ ପଛେ ନବ ଯୌବନୀ, ନବ ଯୌବନୀ, ଆରେ ହୋଇଥାଉ ପଛେ ନବ ଯୌବନୀ, ମୋହି ପାରୁଥିବ କୋଟି ଅବନୀ, କୋଟି ଅବନୀ, ଆହା ମୋହି ପାରୁଥିବ କୋଟି ଅବନୀ, ସେ ତ ହୋଇ ନାହିଁ ଯଦି କାହା ଜନନୀ, କାହା ଜନନୀ, ଆରେ ହୋଇ ନାହିଁ ଯଦି କାହା ଜନନୀ, କାହା ଜନନୀ, ଆହା ଜନମ ଦୁଃଖିନୀ, ଜନମ ଦୁଃଖିନୀ, କୂଳକୁ ଅଟଇ ସେ କଳଙ୍କିନୀ,
ଜନମ ଦୁଃଖିନୀ।
ଝିଅର ଅନ୍ୟ ନାମ ଦୁହିତା, ଦୁଇ କୂଳକୁ ହିତା, ଦୁଇ କୂଳକୁ ହିତ ସାଧନ କରେ ବୋଲି ତା ନାମ ହେଲା ଦୁହିତା।
ଦୁହିତା।
ଗୋଟିଏ କୂଳ ଛାଡ଼ି ଆସିଛନ୍ତି ରାଣୀ, ଯୋଉଟା ହଉଛି ବାପ ଘର କୂଳ।
ବାବା।
ଶାଶୁଘର କୂଳକୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ଯେତେବେଳେ ଝିଅ ମା କାନିରେ ଆଞ୍ଜୁଳିଟିଏ ଦେଇ ଆସେ, ସେ ଆଞ୍ଜୁଳିର ନାମ ହଉଛି କନଙ୍କ ଆଞ୍ଜୁଳି।
ବାବା।
କଣ କରିଛନ୍ତି ରାଣୀ, ମନେ ପଡ଼ିଯାଉଛି ସେଦିନର କଥା।
ବାବା।
ବାଜିଲା ଶଙ୍ଖ ବାଜା ଯୋଡ଼ି ମହୁରୀ,
ଯୋଡ଼ି ମହୁରୀ, ଯୋଡ଼ି ମହୁରୀ,
ମାତା କାନିରେ ଦେଲା କନକାଞ୍ଜଳି, କନକାଞ୍ଜଳି
ଦେଲା କନକାଞ୍ଜଳି।
ସେଦିନର କଥାଟି ମନେ ପଡ଼ିଯାଉଛି। ମା କାନିରେ ଆଞ୍ଜୁଳି ଦେଇ ଶାଶୁ ଘରକୁ ଆସିଥିଲି ଶାଶୁ ଘର କୂଳ ଉଦ୍ଧାର କରିବା ପାଇଁ। ହାଇରେ ଦୈବ, ମୋ ଭାଗ୍ୟରେ କ'ଣ ସନ୍ତାନ ସୁଖ ନାହିଁ? ଇଏ ଗର୍ଭଟା ସନ୍ତାନ ବିହୁନରେ ମୋର ନର୍କ ସହିତ ସମାନ ହୋଇଗଲା। ତେଣୁ ଆଜି ରାଣୀ ଚିନ୍ତା କରୁଛନ୍ତି। ରାଜା ଆଉ ମନ ଦୁଃଖ କରିବାକୁ ଦେଲେ ନାହିଁ।
ନା ନା।
କାହିଁକି ନା ରାଣୀଙ୍କର ମନ ଦୁଃଖ ହୋଇଯିବ। ରାଜା ଟିକେ ଭୁଲେଇ ଦେଲେ, କହିଲେ ରାଣୀ ଗୋଟେ କଥା ଶୁଣିଛ?
କଣ କୁହ?
ମୋ ମନକୁ ଆସୁଛି ଆମର ସନ୍ତାନ ହବ।
ସନ୍ତାନ ହବ।
ରାଣୀ ଚାହିଁଦେଲେ, କହିଲେ କଣ ଆମର ସନ୍ତାନ ହବ? କିଏ କହିଲା? ରାଜା କହିଲେ ମୁଁ କହୁଛି, ମୋର ସେ ବିଶ୍ୱାସ ଅଛି।
ବାବା।
ଜଗନ୍ନାଥ ଦାସ ଆପଣମାନଙ୍କର ନବାକ୍ଷରୀ ଛନ୍ଦରେ ଆଜ୍ଞା ଶ୍ରୀମତ ଭାଗବତରେ ଗୋଟିଏ ପଦ ଉଲ୍ଲେଖ କଲେ।
କଣ କହିଲେ?
ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଧୀରେ ମୂଳଟି ବିଶ୍ୱାସ। ରାଜା ବିଶ୍ୱାସ ଆଣିଲେ ରାଣୀଙ୍କ ମନରେ, ଆଖିରୁ ଲୁହ ଶୁଖିଗଲା। କହିଲେ ମତେ ଟିକେ କହିଲେ କେମିତି ଆମର ସନ୍ତାନ ହବ? ନା ଶୁଣିବ ରାଣୀ, କାଲି ଆମେ ପ୍ରଭାତରୁ ସ୍ନାନ କରି ଦେବଦେବ ମହାଦେବଙ୍କ ପାଖକୁ ଯିବା। ନା କାହିଁକି ଯିବା? ନା ଆମେ ସନ୍ତାନଟିଏ ମାଗିବା। ରାଣୀ ଆନନ୍ଦ ହୋଇଗଲେ ଆଜ୍ଞା। ରାଜା ରାଣୀ ଆନନ୍ଦରେ ଶୟନ କକ୍ଷକୁ ଗଲେ। ରାଣୀଙ୍କ ଆଖିକୁ ନିଦ୍ରା ଆସୁନାହିଁ। ରାଣୀ ଚିନ୍ତା କରୁଛନ୍ତି କେତେବେଳେ ରାତି ପାହିବ, କେତେବେଳେ ସ୍ନାନ କରିବି, ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ଶିବାଳୟକୁ ଯିବି। ଏଇ କଥା ମନରେ ଉଙ୍କି ମାରୁଛି। କ୍ରମଶଃ ଆଜ୍ଞା ଆରାମଦାୟିନୀ ରାତିଟା ପାହି ପାହି ଆସିଲା। ଧନ ଏ ତ ଚେନାଲ କଥା, ଆମେ ତ ଅଧିକ ଆବୃତ୍ତି କରିପାରିବା ନାହିଁ। ଗୋଟିଏ ପଦ ମଧୁସୂଦନ ବାବୁଙ୍କର ଆଜ୍ଞା ପଦଟି ଆମେ ଦବା। ମଧୁବାବୁ କହିଲେ ରାତିଟା କେମିତି ପାହିଲା। ଉଜ୍ଜଳ ଦଶ ଦିଗ ପାହିଲା ରାତି, ପାହିଲା ରାତି, ମାନେ ରାବ ଦେଲେ। ରାତି ପାହିଲା, ରାଣୀମା ଶଯ୍ୟା ତ୍ୟାଗ କରି ପ୍ରାତ ସ୍ନାନ କରି ଆଜ୍ଞା ଦେବ ପୂଜା କରିବା ପାଇଁ ଇଚ୍ଛୁକ ହୋଇ ଆଜ୍ଞା ଭୋଗ ଡାଲାକୁ ସଜାଡ଼ି ସ୍ୱାମୀଙ୍କ ସାଙ୍ଗରେ ଦେବାଳୟରେ ପହଞ୍ଚିଲେ। ଦେବଦେବ ମହାଦେବଙ୍କୁ ଆଜ୍ଞା ବର ମାଗୁଛନ୍ତି। ବାବୁରେ, କାହିଁକି ମାଗିଲେ ଦେବଦେବ ମହାଦେବଙ୍କୁ ବର? ନା ଅକର୍ମା ଦାନୀ ସେ ବୋଲାନ୍ତି ଗୋବିନ୍ଦ, କର୍ମେ ନଥିଲେ ଜାତି ଦିଅନ୍ତି ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ।
ଆଜ୍ଞା ଅକର୍ମା ଦାନୀ ଦେବଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ ହାତ ଯୋଡ଼ି ଦେଇ ଆଜ୍ଞା ପ୍ରଣାମ କଲେ, ଜଳ ଟିକେ ଢାଳି ଦେଲେ। ସେ ହେଲେ ଜଳପ୍ରିୟ ଆଜ୍ଞା। ଯେତେବେଳେ ଜଳସାଇ କରିଦେଲେ, ଠାକୁରଙ୍କୁ ଆରାଧନା କଲେ, ଦେବଦେବ ମହାଦେବ ଆବିର୍ଭାବ ହେଲେ। କହିଲେ, ରାଜା ରାଣୀ ବୀରସେନ ବୀରଭଦ୍ରା, ମୋ ନିକଟକୁ କାହିଁକି ଆଗମନ କଲେ? ପ୍ରଭୁ,
ଆପଣ ତ ଆମର ହୃଦୟର ବେଦନାକୁ ବୁଝିପାରୁଥିବେ ପ୍ରଭୁ, ଆଉ ଅଧିକ କଣ କହିବୁ ଆପଣଙ୍କୁ?
ସବୁ କିଛି ବୁଝୁଛି, ହେଲେ କହିଲେ ରାଜା କହୁଛନ୍ତି ଦେବାଳୟକୁ ଗଲେ କିଛି ମାଗି ହୁଏ ନା। କାହିଁକି ନା ଆଜ୍ଞା ଆପଣମାନେ ଜଗନ୍ନାଥଙ୍କ ନିକଟକୁ ଯାଆନ୍ତୁ, ଆପଣମାନେ ଶିବ ମନ୍ଦିରକୁ ଯାଆନ୍ତୁ, କିଛି ମାଗିବା ପୂର୍ବରୁ ଅନ୍ତର କଥା ସେ ଜାଣିପାରନ୍ତି। ତେଣୁ ନାରୀ କବି ଅପର୍ଣ୍ଣା ଦେବୀ କହିଲେ, ଅନ୍ତର ଜାମିକୁ ଅନ୍ତର ବେଦନା କେଉଁ କଥା ଜଣା, ଜାଣୁ ଜାଣୁ ପ୍ରଭୁ ବାଟ ହୁଡ଼ାନ୍ତି, କରିଦିଅନ୍ତି ବୁଦ୍ଧି ବଣା। ଏ ମୋର ପଣ୍ଡିତ ବର୍ଗେ, ଅନ୍ତର୍ଯାମୀକୁ ଅନ୍ତର ବେଦନା କେଉଁ କଥା ଅଜଣା କିଛି ଅଜଣା ନାହିଁ।
ନା?
ଯିଏ ମାଗେ ସେ ଭୁଲ କରେ, କିନ୍ତୁ ଆଜ୍ଞା ବାଧ୍ୟ ହୋଇ ରାଜା ମାଗୁଛନ୍ତି। ଦୀର୍ଘ ଦିନ ବିବାହଘର ବିତିଗଲାଣି ତ ରାଣୀଙ୍କ ମନର ଦୁଃଖ, ତେଣୁ ଆଜ୍ଞା ବାଧ୍ୟ ହୋଇ ମାଗୁଛନ୍ତି। ହେ ଅନ୍ତର୍ଯାମୀ, ଆପଣ ସବୁ ଜାଣିଛନ୍ତି। କହିଲେ ଜାଣିଛି ରାଜା, ହେଲେ ଶୁଣ, ତୁମ ଭାଗ୍ୟରେ ସନ୍ତାନ ନାହିଁ, ଦେବି ଯେ ମୁଁ ପରମାନେଣ୍ଟ ପୁଅଟିଏ ଦେଇପାରିବିନି, ଟେମ୍ପୋରାରୀ ପୁଅଟିଏ ଯଦି ନବ କାହିଁକି ଆଜ୍ଞା ଏ କଥା ମୁଁ କହିଲି?
ତେବେ ଯାହା ହେଉ।
ନା ଆଜ୍ଞା ସବୁଦିନ ପାଇଁ ଗୋଟିଏ ପୁଅ ଦେଇପାରିବେନି, ମନା କରିଦେଲେ ଆଜ୍ଞା। ଦେବଦେବ ମହାଦେବଙ୍କର କଥା ଅନୁଯାୟୀ ରାଜା ଆଜ୍ଞା ହସ୍ତ ଯୋଡ଼ି କହିଲେ, କୁହନ୍ତୁ ଆଜ୍ଞା, ଅପାଳକ ରାଜ୍ୟରେ ବିଜୁଳି ଲକ୍ଷ୍ୟ ପରି ଆଜି ମୋତେ ଜଣାପଡ଼ୁଛି, ଆପଣ କୁହନ୍ତୁ। କହିଲେ ଦେବୀ, କିନ୍ତୁ ହେ ରାଜା, ତୁମେ ଜ୍ଞାନୀ, ତୁମେ ବିବେକୀ, ତୁମେ ବିଚାର କର, ସେ ପୁତ୍ରର ପରମାୟୁ ମାତ୍ର 12 ବର୍ଷ। 12 ବର୍ଷ ଯେଉଁଦିନ ପୁରିବ ସେ ପୁଅ ଆଉ ତୁମର ରହିବ ନାହିଁ।
ନା ନା।
ରାଣୀ ଶୁଣିଲେ, ରାଜା ଶୁଣିଲେ, ଉଭୟ ଉଭୟଙ୍କୁ ଚାହିଁଲେ। ଆଜ୍ଞା ଇଏ ହେଉଛନ୍ତି ବାପା ମା। ଉଭୟ ଚାହିଁ ରାଣୀ ଟିକେ ଆଜ୍ଞା ମୁଣ୍ଡ ହଲେଇ ଦେଲେ, ତାମାନେ ରାଜାଙ୍କୁ କହିଦେଲେ ହଁ କରିଦିଅନ୍ତୁ ବୋଲି। ଅନ୍ତର କାନ୍ଦୁଛି, ତଥାପି ସ୍ୱାମୀଙ୍କୁ କହିଲେ ହେ ଅପୁତ୍ରିକ ଦୋଷଟା ଆମର କଟିଯାଉ। ଆଜ୍ଞା ରାଜା ରାଣୀ ହାତ ଯୋଡ଼ି ମାଗିଲେ, କହିଲେ ପ୍ରଭୁ, ସେ 12 ବର୍ଷର ପଛେ ପୁଅଟିଏ ଦିଅ, କିନ୍ତୁ ଆପଣ ଆମକୁ ଦିଅନ୍ତୁ। ଅସ୍ତୁ କରିଦେଲେ ଦେବଦେବ ମହାଦେବ। ରାଜାଙ୍କୁ ଧରିଣ ରାଣୀ କରିଲେ ଗମନ ହୋ,
ସେ ଗମନ।
ଏ ବିଦର୍ଭ ଦେଶରେ ରାଜା ଦେବ ଦର୍ଶନ ହୋ। ଏ ଜ୍ଞାନୀ ବିଶାରଦ ମୋର
ପଣ୍ଡିତ ମଣ୍ଡଳୀ ହୋ, ସେ ମଣ୍ଡଳୀ।
ଏ ନ୍ୟାୟ ଦରବାରେ ବସି ଶୁଣୁଥିଲେ
ବାଣୀ ହୋ, ସେ ଭାରି।
ରାଜା ରାଣୀ ଉଭୟ ଆସି ଆଜ୍ଞା ବିଦର୍ଭରେ ପହଞ୍ଚିଲେ। ଯେତେବେଳେ ପହଞ୍ଚିଗଲେ ଏଇଠି ଆଜ୍ଞା ରାଣୀଙ୍କର ମନ ଭାରି ଆନନ୍ଦ, ଯାହା ହଉ ଦେବଦେବ ମହାଦେବ ଆମକୁ କୃପା କରିଛନ୍ତି, ଆଜ୍ଞା ଏହିପରି ଦିନ ପରେ ଦିନ, ମାସ ପରେ ମାସ ବିତି ଯାଉଛି।
କୃପା କରିଛନ୍ତି।
ଶୁଭ ଦିନରେ ରାଣୀଙ୍କର ଗର୍ଭ ଉଦୟ ହେଲା। ବାବୁରେ କିଭଳି ହେଲା?
ଆଜ୍ଞା କିଭଳି?
ଆମର ଆଜ୍ଞା ଆପଣଙ୍କର କଳାହାଣ୍ଡିର ରାଜା ବାବୁ, କଳାହାଣ୍ଡିର ରାଜା ଗୋଟିଏ ପଦ ରାଜା ପୁଅ ଗର୍ଭ ବର୍ଣ୍ଣନା ଲେଖିଲା।
କହିଲେ, ଆଜ୍ଞା, ଏ ରାଣୀ ହାତୀ ଦାନ୍ତକୁ ଚୋରି କରି ଆଣିଲେ ବୋଲି କଳାହାଣ୍ଡିର ରାଜା ପୁଅ କହୁଛନ୍ତି। କଣ କହିଲେ?
କଣ?
କହିଲେ, ଜାତ ରୂପ କାନ୍ତି ବ୍ୟକ୍ତ କଲା ଦନ୍ତି, ଦନ୍ତ ଶୋଭା ଚୋରି, ଆରେ ଦନ୍ତ
ଶୋଭା ଚୋରି।
ତୁଟିଲା ରୁଚିର ରକ୍ତିମା ଅଧର ରକ୍ତିମା ମାଧୁରୀ ରକ୍ତିମା। ଧୀରେ। ଜାତ ରୂପକାନ୍ତି ବ୍ୟକ୍ତ କଲା ଦନ୍ତି, ଦନ୍ତ ଶୋଭା ଚୋରି।
ବାବା।
ହାତୀ ଦାନ୍ତକୁ ଚୋରି କରି ଆଣିଲେ ରାଣୀ। ଆଜ୍ଞା, ହାତୀ ଦାନ୍ତ ଚୋରି କଲେ? ନାଇଁ ଆଜ୍ଞା, ହାତୀ ଦାନ୍ତର ଶୋଭାଟାକୁ ରାଣୀ ମା ନିଜ ଶରୀରରେ ସ୍ଥାନ ଦେଲେ। ଇଏ କନକ ରୂପଟା ଆଜ୍ଞା ଦୂର ହୋଇଗଲା ଆଉ ହାତୀ ଦାନ୍ତ ଶୋଭାକୁ ଧାରଣ କଲେ, ଯେଣୁ ସେ ହେଲେ ଅନ୍ତସତ୍ୱା। ତୁଟିଲା ରୁଚିର ରକ୍ତିମା ଅଧର ରକ୍ତିମା ମାଧୁରୀ। ଏ ଯୋଉ ଆଜ୍ଞା ଓଷ୍ଠ ଅଧରଟା ବିମ୍ବ ଫଳ ପରି ଆଜ୍ଞା, କୁନ୍ଦୁରି ଫଳ ପରି ରକ୍ତିମା ଦେଖାଯାଉଥିଲା, ଏଇଟା ଆଜ୍ଞା ପାଚିଲା ଜାମୁ କୋଳି ପରି କଳା ପଡ଼ିଗଲା।
ବା ବା ବା।
ରାଣୀଙ୍କର ରୂପ ସୌନ୍ଦର୍ଯ୍ୟ ଆଜ୍ଞା ନଷ୍ଟ ହୋଇଗଲା। ତେଣୁ ସେ ହେଲେ ଗର୍ଭବତୀ। ଦିନକୁ ଦିନ ଗର୍ଭ ଆଜ୍ଞା ବଢ଼ି ଚାଲିଛି। କିଛି ଦିନ ପରେ ଶିବଙ୍କର କୃପା ଲାଭ ହୋଇଛି ଆଜ୍ଞା। ଏ ଯୋଉ ରାଣୀ ମାଙ୍କର ନବମାସ 10 ଦିନରେ ଶୁଭ ସମୟରେ ଆଜ୍ଞା ସନ୍ତାନଟିଏ ଜନ୍ମ ହେଲା। ଯେତେବେଳେ ସନ୍ତାନଟିଏ ଜନ୍ମ ହୋଇଛି ଆଜ୍ଞା, ଅବିଳମ୍ବରେ ନାଭିଚ୍ଛେଦନ କଲେ। 5 ଦିନେ ପଞ୍ଚୁଆତି, 6 ଦିନେ ଷଷ୍ଠୀ, 7 ଦିନେ ଉଠିଆରି, 21 ଦିନରେ ଜ୍ୟୋତିଷ ବ୍ରାହ୍ମଣ ଡକାଇ ଆଜ୍ଞା ନାମକରଣ ଆରମ୍ଭ କଲେ। ନାମକରଣ ଯେତେବେଳେ ଆରମ୍ଭ କଲେ, କୌଣସି ଜ୍ୟୋତିଷ ବ୍ରାହ୍ମଣ ପଣ୍ଡିତ ଋଷି ମୁନି ଇତ୍ୟାଦି ତାର ନାମକରଣ କରିପାରିଲେ ନାହିଁ।
ନା ନା।
ସମସ୍ତେ ଚିନ୍ତା ଅବସ୍ଥାରେ ପଡ଼ିଲେ, ଚିନ୍ତାଗ୍ରସ୍ତ ଅବସ୍ଥାରେ ବସିଛନ୍ତି ଆଜ୍ଞା। ଏଇ ସମୟରେ ହେଲା କ'ଣ? ଗୋଟିଏ ପଦ ଆପଣମାନଙ୍କର ଆଜ୍ଞା ଗାୟକ ଶିରୋମଣି ନିରଞ୍ଜନଙ୍କର ସେତୁବନ୍ଧ ପ୍ରତିଷ୍ଠାରେ ଉଲ୍ଲେଖ କଲେ।
କଣ କହିଲେ?
ଦେବଯତୀ ନାରଦ ଆସୁଛନ୍ତି।
ହଁ, ହଁ।
ଏ କାଳେ ବାରିଦ, ଏ
କାଳେ ବାରିଦ,
କୁହାଡ଼େ ଶୁଭିଲା,
କୁଆଡ଼େ ଶୁଭିଲା,
ବିପଞ୍ଚି ସୋନ ମଧୁର,
ବିପଞ୍ଚି ସୋନ ମଧୁର,
ଚଢ଼ି ମନ ଜାନ,
ଚଢ଼ି ମନ ଜାନ,
ପଢ଼ି ସୀତାରାମ,
ପଢ଼ି ସୀତାରାମ,
ବିଜେ ଦେବ ଯତି ବର,
ବିଜେ ଦେବ ଯତି ବର।
ଦେବଋଷି ନାରଦ ବିନା ନିମନ୍ତ୍ରଣରେ ଦେବଋଷି ନାରଦ ଆସି ଉପସ୍ଥିତ ହେଲେ ଆଜ୍ଞା ସେଇ ସ୍ଥାନରେ, ଏଇ ବିଦର୍ଭ ଦେଶରେ ଆଜ୍ଞା ଉପସ୍ଥିତ ହେଲେ। ସମସ୍ତେ କର ପତ୍ର ଯୋଡ଼ିଦେଲେ। ଯେତେବେଳେ ଯୋଡ଼ି ଦେଇଛନ୍ତି, ପଚାରିଲେ, ଏ ପୁଅର ନାମକରଣ କ'ଣ ଦିଆଯିବ? ଭଉଣୀ ପ୍ରଶ୍ନ ରଖିଥିଲେ ମୋ ପାଇଁ, ଯୋଉ ପୁଅଟି ଜନ୍ମ ହେଲା ତାର ନାମକରଣ କ'ଣ କରାଗଲା? ଆଜ୍ଞା, ଏ ପୁଅ ବ୍ରହ୍ମଂଶରୁ ଆସିଥିବାରୁ, ଦେବଦେବ ମହାଦେବ ମୃତ୍ୟୁଞ୍ଜୟ ତାଙ୍କୁ ବର ପ୍ରଦାନ କରିଥିବାରୁ ଏ ପୁଅର ନାମକରଣ ଦେବଋଷି ନାରଦ କହିଲେ, ତୁମେ ଯଦି ନ କରିପାରୁଛ ନାମକରଣ, ଏ ପୁଅର ନାମକରଣ ମୁଁ କହୁଛି, ଏ ପୁଅର ନାମ ଦିଅ ବ୍ରହ୍ମକୁମାର। ପୁଅର ନାମ ବ୍ରହ୍ମକୁମାର ଦିଆଗଲା।
ବାସ୍।
ଆମର ଭଉଣୀକୁ ଗୋଟିଏ ପ୍ରଶ୍ନ ଦବା, ଭଉଣୀ ଆସିଲେ ଉତ୍ତର କରିବେ। ଯୋଉ ଆମର ବିଦର୍ଭ ରାଜ୍ୟ ଆମେ ଯାହାକୁ କହୁଥିଲେ ଆଜ୍ଞା, ସେ ବିଦର୍ଭ ରାଜ୍ୟର ପୂର୍ବ ନାମଟା କ'ଣ ଥିଲା? ଭଉଣୀ ଯଦି ଜାଣିଥିବେ ଆସି ଉତ୍ତର କରିବେ ଆଜ୍ଞା। ଯେତେବେଳେ କି ଆଜି ସୁନ୍ଦର ଭାବରେ ପୁଅଟି ଆଜ୍ଞା ଦିନକୁ ଦିନ ବଢୁଛି, ଦିନୁ ଦିନ ବଢୁଥାଏ ସେ ରାଜକୁମାର, ଯଶୋଦା କୋଳରେ ପ୍ରଭୁ ଯେନେ କଳା କର। ଆଜ୍ଞା, ଦିନକୁ ଦିନ ସେ ରାଜପୁତ୍ର ଆଜ୍ଞା ବଢିବାକୁ ଲାଗିଛି। ଆଜ୍ଞା, ଯଶୋଦାଙ୍କ କୋଳରେ କୃଷ୍ଣ ଯେମିତି ବଢୁଥିଲେ, ଏ ପୁଅ ଦିନକୁ ଦିନ ବଢୁଛି। ବାବୁରେ, ପୁଅକୁ ଆସି ପହଞ୍ଚିଗଲା ଆଜି 2.5 ମାସ। ଧନ, ଏଣିକି ଆଉ ଆଗକୁ ଯାଇ ହେବ ନାହିଁ, ସମୟ ଅତିବାହିତ ହୋଇଯାଉଛି। ଏଇ ସମୟରେ ହୋଇଛି କ'ଣ, ରାଜାରାଣୀଙ୍କର ମନ ଆନନ୍ଦ, ପୁଅଟିଏ ପାଇଛନ୍ତି, ପୁଅର ନାମକରଣ ସରିଛି, ଦିନକୁ ଦିନ ପୁଅ ବଢୁଛି। ଏଇ କଥାବସ୍ତୁ ଏଇଠୁ ରହିଲା। ଉଡ଼ି ଉଡ଼ି ଯାରେ ପାରା ମୋ ଚିଠି ନେଇ, ଉଡ଼ି ଉଡ଼ି ଯାରେ
ବ୍ରହ୍ମକୁମାର ଶୀର୍ଷକ ବାଦୀପାଲାର ପ୍ରଥମ ପର୍ଯ୍ୟାୟ ଆମର ଶେଷ ହେଲା। ଏଇ ଧର୍ମପ୍ରାଣା ନରନାରୀ ରାଜା ରାଣୀଙ୍କର ପୁତ୍ର ପ୍ରାପ୍ତି କହିଲେ। ପୁତ୍ର ପ୍ରାପ୍ତି ପରେ ଭଗବାନଙ୍କର କୃପାରୁ ଯେଉଁ ପୁତ୍ର ତାଙ୍କର ଯେଉଁ ଗର୍ଭରେ ଯେଉଁ ଆସିଲା, ତା ଫଳରେ ରାଣୀଙ୍କର ଦଶା ଇତ୍ୟାଦି ସବୁ ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଏଇ ବ୍ରହ୍ମକୁମାର କିଭଳି ଭାବରେ ଭାଗ୍ୟବନ୍ତ ହେଲେ, ତା ଆପଣମାନଙ୍କ ଆଗରେ ପରିବେଶିତ ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।